Hello everyone, welcome to Samir for Social. As I know, all of you are waiting for the government or degree college ର notification ସମସ୍ତେ ଏକଦମ ପୁରା ୱେଟ୍ କରିକି ଅଛନ୍ତି। ଆଣ୍ଡ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସି ସାରିଛି ଏବଂ ଖୁବ୍ ଶୀଘ୍ର ୱିଦିନ୍ ଗୋଟେ ୱିକ୍ 2 ୱିକ୍ ଭିତରେ ସବୁ କଲେଜ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ ଡିଗ୍ରୀ college ଗୁଡ଼ିକରୁ ନୋଟିଫିକେସନ୍ ଅଲରେଡ଼ି ରିଲିଜ୍ ହେବାକୁ ଲାଗିବ। ସୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଗକୁ ଫ୍ୟୁଚର୍ ଇନଫର୍ମେସନ୍ ଜାଣିବା ପାଇଁ। ତେବେ ବର୍ତ୍ତମାନ ଯଦି ଦେଖିବା, କିଛି ଲିମିଟେଡ଼ କଲେଜରେ ଅଛି, ଯାହାକି ପ୍ରଥମେ ଦେଖିବା ଆମର ଦେଖନ୍ତୁ, ଏଠି ଗୋଟେ +2 କଲେଜରେ ଅଛି, ଯାହାକି ରହିଛି ଆପଣଙ୍କର ଲୋକେସନ୍ ଦେଖି ନିଅନ୍ତୁ ଏଠି ମଣିଆବନ୍ଧ ହାୟର ସେକେଣ୍ଡାରୀ ସ୍କୁଲ। ମଣିଆବନ୍ଧ ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି ଲୋକେସନ୍ ରହିଛି ଆପଣଙ୍କର ମଣିଆବନ୍ଧ, ବଡ଼ମ୍ବା, କଟକ ଡିଷ୍ଟ୍ରିକ୍ଟରେ ରହୁଛି। କଣ୍ଟାକ୍ଟ ନମ୍ବର ମଧ୍ୟ ଏଠି ମେନସନ୍ କରିଦିଆଯାଇଛି। ଯଦି କୌଣସି କ୍ୟୁରି ରହୁଛି, ଡାଉଟ୍ ରହୁଛି, ଆପଣ କଣ୍ଟାକ୍ଟ କରିକି ମଧ୍ୟ ପହଞ୍ଚି ପାରିବେ ସେ ଜାଗାରେ। ଓକେ, ଦେଖିବା ଯଦି ଡିଟେଲ୍ ଦେଖିବା। ଡିଟେଲ୍ କ'ଣ ରହିଛି ନା ଆପଣଙ୍କର ଡେଟ୍ ନୋଟିସ୍ କରନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି। 24 ତାରିଖର ଡେଟ୍ ରହୁଛି, 24 ଜୁନରେ ରହିଛି ନା lecture in Odia, English, economics and history preferable ଦିଆଯିବ। ମିନିମମ୍ 55% ଆପଣଙ୍କର ପିଜିରେ ମାର୍କ ଥିବ ଆଣ୍ଡ ବି.ଏଡ଼୍ ଯଦି କରୁଛନ୍ତି, ଆପଣଙ୍କୁ ପ୍ରିଫରେନ୍ସେସ୍ ମିଳିବ। Clerk cum DO, clerical post, other ଯାହା ବି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି। ଆଣ୍ଡ ଏଠି ଗୋଟେ ଜିନିଷ ଏକ୍ସଟ୍ରା ରହିଛି କି ଯେହେତୁ ଗୋଟେ +2 କଲେଜଟା, ସୋ ଏଠି ₹200 ଏଣ୍ଟ୍ରି ଫିସ୍ ରଖିଛନ୍ତି ଆଣ୍ଡ TA DA କେଉଁଠି ବି ଦିଆଯାଇନଥାଏ, ଏଠି ମଧ୍ୟ ଦିଆଯିବ ନାହିଁ। ଆଣ୍ଡ +2ରେ ଗୋଟେ ଜିନିଷ ହେଉଛି, ପ୍ରାୟ ଜାଗାରେ ତ ୱିଦାଉଟ୍ ଇଣ୍ଟରଭ୍ୟୁର ଗଭର୍ଣ୍ଣମେଣ୍ଟ ଯେଉଁଠି +2 higher secondary school ଗୁଡ଼ା ଅଛି, ସେଠି ୱିଦାଉଟ୍ ଇଣ୍ଟରଭ୍ୟୁରେ ଆପଣ କ୍ୟାରିୟର ମେକିଂରେ ତାରପର ସେଇଠି ରହୁଛି, କ୍ୟାରିୟର ମେକିଂରେ ଆପଣଙ୍କର ସିଲେକ୍ସନ୍ ଦିଆଯାଉଛି। ବଟ୍ କିଛି କିଛି କଲେଜ ଯଦି କ୍ୟାଣ୍ଡିଡେଟ୍ ଅଧିକ ଆସିଲେ, ସେଠି ମଧ୍ୟ ସର୍ଟ ଲିଷ୍ଟେଡ଼ କରିକି କିଛି ପିଲାଙ୍କର ମଧ୍ୟ ଭାଇବା କରୁଛନ୍ତି। ଏଇଟା ଡିପେଣ୍ଡ କରେ କଲେଜ ଟୁ କଲେଜ, ସବୁ ଜାଗାରେ ଏଇଟା ଦେଖିବାକୁ ମିଳିନଥାଏ। ତେବେ ଆଉ ଗୋଟେ କଲେଜ ଯଦି ଦେଖିବା, ଆପଣଙ୍କର ରହିଛି ଉତ୍କଳମଣି ଗୋପବନ୍ଧୁ ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି ଗୋବିନ୍ଦପୁର, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି। ଏଠି ୱାକିଂ ଇଣ୍ଟରଭ୍ୟୁ ଅଛି। ୱାକିଂ ଇଣ୍ଟରଭ୍ୟୁ ଆପଣ ସେ ଡେଟ୍ରେ ଯାଇ ପହଞ୍ଚନ୍ତୁ। ଡେଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି 27 ତାରିଖ, 27 June, Saturday, 10 AM to 2 PM ଯାହାକି ରହିଛି। ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି। ଗେଷ୍ଟ ଫ୍ୟାକଲ୍ଟିଜ୍ ତାର +2 ବ୍ରାଞ୍ଚ, +2 କ୍ଲାସେସ୍ ପାଇଁ ଆପଣଙ୍କର ରହିଛି। ପ୍ରଥମ ସବଜେକ୍ଟ ଦେଖି ନିଅନ୍ତୁ, ଆପଣଙ୍କର ରହିଛି history, then political science, economics, education and Odia. And ଏଠି ମଧ୍ୟ କ୍ରାଇଟେରିଆ ରହିଛି ସେମ୍, 55% ଆପଣଙ୍କର ମାର୍କ ଥିବ ଆଣ୍ଡ ପ୍ରିଫରେବଲ୍ ଦିଆଯିବ ସେଇ ବି.ଏଡ଼୍ ସବଜେକ୍ଟ। ଏଠି ଗୋଟେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ ଯେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି କଣ୍ଟାକ୍ଟ ନମ୍ବର ଏଠି ମେନସନ୍ କରିଦେଇଛି। କୌଣସି ଯଦି ଡାଉଟ୍ ହେଲା, କ୍ୟୁରି ହେଲା, ଲୋକେସନ୍ ରିଚ୍ କରିବାରେ କି ଅଦର କିଛି ଇସ୍ୟୁରେ, ତ ଆପଣ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ମୁଁ ତ ଆଶା କରିବି ସବୁ ପିଲା ନିଶ୍ଚିତ ଭିଜିଟ୍ କରନ୍ତୁ। ଓକେ, ଯଦି ଆଉ ଗୋଟେ ନୋଟିଫିକେସନ୍ ଦେଖିବା, ଏଇଟା ଆସିଛି ଆପଣଙ୍କର ସେଇ Government Vocational Higher Secondary School ତରଫରୁ, ଯାହାକି ସେଇ ଡିଷ୍ଟ୍ରିକ୍ଟ କନ୍ଧମାଳ ରହିଛି। ୱାକିଂ ଇଣ୍ଟରଭ୍ୟୁ ରହିଛି। ଯେହେତୁ ଏଇଟା ଭୋକେସନାଲ୍ କଲେଜ और ଏଠି ଗେଷ୍ଟ ଫ୍ୟାକଲ୍ଟି ରହିଛି SPEFL, ଯାହାକି sports, physical education, fitness and leisure. ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭୋକେସନାଲ୍ ସ୍କୁଲ ମଧ୍ୟ ରିଚ୍ କରିପାରିବେ। ଓକେ, ଆଉ ଗୋଟେ ଇନଫର୍ମେସନ୍ ଅଛି, ଯାହାକି ଆପଣ ଗଙ୍ଗାଧର ମେହେର ୟୁନିଭର୍ସିଟି ଲେଭେଲର ଗେଷ୍ଟ ଫ୍ୟାକଲ୍ଟି ଅଛି, ଯେଉଁମାନେ 17 ତାରିଖରେ ନୋଟିଫିକେସନ୍ ବାହାରି ଅଛି, 17 ଜୁନରେ ୱାକିଂ ଇଣ୍ଟରଭ୍ୟୁ ରହିଛି। ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟିର ଫାର୍ଷ୍ଟ ଲେଭେଲ୍ ଯେଉଁଟା ଥାଏ, ୱାକିଂ ଇଣ୍ଟରଭ୍ୟୁ ହେଲ୍ଡ ଫ୍ରମ୍, ଏଠି ଡେଟ୍ ମେନସନ୍ କରାଯାଏ 6/7, यानी କି 6 ଜୁନ୍ ଠାରୁ ଷ୍ଟାର୍ଟ ହେଇକି 15 ଜୁଲାଇ ପର୍ଯ୍ୟନ୍ତ ଏଇଟା ଷ୍ଟାର୍ଟ ହେବ। ଟେମ୍ପୋରାରୀ ଏନଗେଜମେଣ୍ଟ ହେବ। ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ଆସିଷ୍ଟାଣ୍ଟ ପ୍ରଫେସର ବା ଗେଷ୍ଟ ଫ୍ୟାକଲ୍ଟିର ଡିଫରେଣ୍ଟ ସବଜେକ୍ଟ ଅଛି। ଆଣ୍ଡ ଯଦି ଅଫିସିଆଲ ୱେବସାଇଟ୍ ଯିବା, ଅଫିସିଆଲ ୱେବସାଇଟ୍ରେ ଏଇଟା ଡିଟେଲ୍ସ ସବୁ ଦିଆଯାଇଛି। ଆଣ୍ଡ ହାୟର ଏଜୁକେସନ୍ ଯେଉଁ ଆମର ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ସେଥିରେ ମଧ୍ୟ ଏହାର ଡାଟା ଆଭେଲେବୁଲ୍ ଆସୁଛି। ଆପଣମାନେ ୱେବସାଇଟ୍ ଭିଜିଟ୍ କରନ୍ତୁ। ଅଦର ଯଦି କିଛି କ୍ୟୁରି ରହିଛି, ତାହେଲେ ଦେନ୍ କଣ୍ଟାକ୍ଟ କରନ୍ତୁ। ଯାହା କିଛି ଡାଉଟ୍ କି ଯଦି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ପୁଟ୍ କରନ୍ତୁ। ମୁଁ ଟ୍ରାଏ କରିବି ଆପଣ ସମସ୍ତଙ୍କର କମେଣ୍ଟ ରିପ୍ଲାଏ କରିବା ପାଇଁ। ଓକେ, ଟିଲ୍ ଦେନ୍ ୱେଟ୍ କରନ୍ତୁ। ଆଣ୍ଡ ଫାଇନାଲି କହୁଛି, ଭିଡ଼ିଓ ଯଦି ୟୁଜଫୁଲ୍, ଇନଫର୍ମେଟିଭ୍ ଲାଗିଥିବ, then do like, share and subscribe. Till then, thank you everyone, bye bye all.